All the best. ହାତ ମିଶ ସବୁ ଯା। All the best sir. Vlog 117. So ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଅଛନ୍ତି ତ ସମସ୍ତେ? ତ ଯେମିତିକି ସାଙ୍ଗମାନେ, ମୁଁ ଆପଣଙ୍କୁ କାଲିର ବ୍ଲଗ୍ରେ କହିଥିଲି ଯେ ମୁଁ ଆପଣଙ୍କୁ ଆମ କଲେଜରେ ଚାଲିଥିବା ପେରେଡ଼ ଯେଉଁ ବାହାରିଥିଲା, କମାଣ୍ଡିଂରେ ଯେଉଁଟା ମୁଁ ଥିଲି, ତ ସେଇ ରିଲେଟେଡ଼ କିଛି ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେବି ବୋଲି କହିଥିଲି। ତ ସେଥିପାଇଁ ମୁଁ ପର୍ସନାଲ୍ ଯାଇ ସାର୍ଙ୍କୁ କିଛି ଫୁଟେଜ୍ ମାଗି ଆଣିଛି। ତ ଫାଷ୍ଟ ଦେଖି ନିଅନ୍ତୁ ସେଗୁଡ଼ାକ। ତ ଯେମିତିକି ଏଠି ଆମର ମାର୍ଚ୍ଚ ଫାଷ୍ଟ ସରିବା ପରେ ଷ୍ଟାର୍ଟ ହେଇଯାଇଥିଲା ଆମର ଗେମ୍ ପ୍ଲେ। ବାକି ଗେମ୍ ତ ଆମର କାଲିଠୁ ଷ୍ଟାର୍ଟ ହେଇଗଲାଣି। ଏଇଟା ଆପଣଙ୍କର ରିକ୍ୱେଷ୍ଟରେ ପେରେଡ଼ଟା ମୁଁ ପକେଇଥିଲି। ତ ଯେମିତିକି ଆମର କାଲି ବଳକା ବଳି ଗେମ୍ ସରିବା ପରେ ଏଠି ଆଜି ଆମର ଚାଲିଛି ସର୍ଟ ପୁଟ୍ ଚାଲିଛି, ସରି, ସର୍ଟ ପୁଟ୍ ନାହିଁ, ଏଇଟା ଆମର ଡିସ୍କସ୍ ଥ୍ରୋ ଚାଲିଛି। ଏଠି ଡିସ୍କସ୍ ଥ୍ରୋ ସରିବା ପରେ ଆମର ବୋଧେ ଲଙ୍ଗ ଜମ୍ପ କମ୍ପିଟିସନରେ ଆରମ୍ଭ ହେବ। ତ ଚାଲନ୍ତୁ, ଏଠି ବଳକା ବଳିକି ଭିଡ଼ିଓ ଦେଖନ୍ତୁ, ଦେନ୍ ତାପରେ ଆମର କ୍ରିକେଟ୍ ଆରମ୍ଭ ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ରିକ୍ୱେଷ୍ଟ, ଦେଖନ୍ତୁ। ତ ଯେମିତିକି ମୁଁ ଆପଣଙ୍କୁ ଏବେ ଟିକେ ହେଲା କହୁଥିଲି, ସେଠି ଆମର ଡିସ୍କସ୍ ଥ୍ରୋ ସରିବା ପରେ ଏଠି ଆମର ନାଁ ଲେଖା ଚାଲିଛି ଲଙ୍ଗ ଜମ୍ପ ପାଇଁ। ବାକି ଚାଲନ୍ତୁ, ଲଙ୍ଗ ଜମ୍ପଟା ଟିକେ ଏନ୍ଜୟ କରନ୍ତୁ, ତାପରେ ତ ଆମର କ୍ରିକେଟଟା ଆରମ୍ଭ କରିବା ଆଉ ସମସ୍ତଙ୍କ ଫେଭରେଟ୍।
ଏବେ ବର୍ତ୍ତମାନ ଟ୍ରେନ୍।
ତ ଯେମିତିକି ଏଠି ଜଣଙ୍କ ପରେ ଜଣେ ଆସି ସମସ୍ତେ ପାଖାପାଖି ଏଠି ସବୁ ପ୍ରକାର ଗେମ୍ରେ ଭାଗ ନେବା ପରେ ଲାଷ୍ଟରେ ଆରମ୍ଭ ହେଇଯାଇଥିଲା ଆମର କ୍ରିକେଟ। ପାଖାପାଖି ଆମର କ୍ରିକେଟରେ ଗୋଟେ ନଅଟା ଟିମ୍ ଅଛି। ତ ଯେମିତିକି ଆପଣ ଦେଖିପାରୁଥିବେ, ଆମର ପୁରା କ୍ରୁ ମେମ୍ବର ପୁରା ଫୁଲ୍ ଟୁ ଫୁଲ୍ ପୁରା ଏରିଆଟାକୁ କଭର କରି ରଖିଛନ୍ତି। ଆଉ ଏଠି ଆମର ପ୍ଲେୟର ମାନେ, ଏଇଟା ଆମ ଟିମ୍। ତ ଏଠି ଆମ ପିଲା ଟିମ୍ର ପିଲାମାନେ ଚାଲିଛନ୍ତି ସବୁ, ଯିଏ ଯାହାର ଜର୍ସି ଫର୍ସି ସବୁ ପିନ୍ଧାପିନ୍ଧି କରୁଛନ୍ତି, କାରଣ ଯାର ତାର ଜର୍ସିଟା ସେଇଟା ଫାଷ୍ଟ ନିହାତି ଦରକାର। ତ ଏଠି ଆମ ଟିମ୍ ମାନେ, ଟିମ୍ର ପିଲାମାନେ ଜର୍ସି ଧାରଣ କରିବା ପରେ ତାଙ୍କର ଅସ୍ତ୍ର ସବୁ କାଢ଼ା ହେଉଛି। ଏଇଟା କଲେଜ ଥ୍ରୋରୁ ଆସିଛି, ଏ କଲେଜର ତରଫରୁ ଏସବୁ ଅସ୍ତ୍ର ଆସିଛି। ଅସ୍ତ୍ର ମାନେ ଆମର କ'ଣ, ବ୍ୟାଟ୍, ବଲ୍, ୱିକେଟ୍ କିପିଂ ପାଇଁ ଯାହା ଯେମିତି ସବୁ ଯାହା ଦରକାର, ସବୁ ଏଇଟା କଲେଜ ଥ୍ରୋରୁ ଆସିଛି। ତ ଚାଲନ୍ତୁ, ଏଇଟା ଫାଷ୍ଟ ବାହାରକୁ କାଢ଼ିବା, ଦେନ୍ ଆମର କ୍ରିକେଟ ଆରମ୍ଭ ହେବ। ଆଉ ଚାଲନ୍ତୁ ଦେଖିବା। ତ ଯେମିତିକି ଆମ ବେଗ୍ ଭିତରୁ ଖଣ୍ଡା କାତି, ଉପ୍ସ, ଖଣ୍ଡା କାତି ନାହିଁ, ବ୍ୟାଟ୍, ବଲ୍ ଆଉ ୱିକେଟ୍ କାଢ଼ିବା ପରେ ଯେମିତିକି ଆପଣ ଦେଖିପାରୁଥିବେ, ଆମର ଯେଉଁ ମାନେ ବିପକ୍ଷରେ ଖେଳୁଛନ୍ତି ସେମାନେ ଆମର ସେ ସାଇଡ଼୍ ବସନ୍ତି, ହ୍ୱାଇଟ୍ କଲର୍ ଡ୍ରେସ୍ ସେମାନଙ୍କର। ଆଉ ଆମ ଟିମ୍, ମୁଁ ଖେଳୁନି, ଫାଷ୍ଟ କଥା ମୁଁ ଆଗରୁ ଜଣେଇ ଦେଉଛି, ମୋତେ ସେମିତିରେ ବି କ୍ରିକେଟ୍ ଖେଳି ଆସେନି, ଟ୍ରୋଲ୍ କରିବେନି, ମୋତେ ଆସୁନି ତ ଆସୁନି, ଯାଉ। ତ ବାକି ଛାଡ଼ ସେ କଥା। ତ ଆମର ଆଗରେ ଚାଲିଛି ଟସ୍ ଫୁଟା ଚାଲିଛି, ଦେଖିବା ଆମର ହଷ୍ଟେଲ ଟିମ୍ଟା ଟସ୍ ଜିତୁଛି ନା ସେମାନେ ଜିତୁଛନ୍ତି। ବାକି ସେମାନେ ତ ଟସ୍ ଫିଟାଫିଟି କରୁଛନ୍ତି। ମୁଁ ଚାହୁଁଛି ସେମାନଙ୍କର ଆଉ ଦୁଇ ଚାରି ଜଣ ଆମର କ୍ରୁ ମେମ୍ବର, ଟିମ୍ ମେମ୍ବରମାନଙ୍କର ଟିକେ ପ୍ରୋତ୍ସାହନ ଇଣ୍ଟରଭ୍ୟୁ ଟାଇପ୍ର ଟିକେ ନେଇକି ଆସିବା। ଚାଲନ୍ତୁ। ଆମର ବିଜୁ ଭାଇ ଅଛନ୍ତି, ତାଙ୍କେ ତାଙ୍କ ପ୍ଲେୟର ବିଷୟରେ କିଛି କହିବେ, ଟିକେ ଟିମ୍ ବିଷୟରେ କୁହନ୍ତୁ କିଛି। କରେ କରେ, ଏବେ କହୁନୁ, ଗେମ୍ ସରିଲା ପରେ ତ ସମସ୍ତେ କହିବେ, ଏବେ କହ। ତମେ କହେନି, ସାଗର ସାର୍ କହେ। ସାଗର, ଆମମାନେ ତ ଖେଳୁନାହାନ୍ତି, କିନ୍ତୁ ଆମର କୁହନ୍ତୁ, ଆମ ଟିମ୍ ବିଷୟରେ କିଛି କୁହନ୍ତୁ।
ମୁଁ ତ ଏବେ ଆସିଲେ, ମୁଁ ଜାଣିନି, ମାତ୍ର ଆମ ଟିମ୍ ଜିତିବ।
କୁରେଶ ସାର୍ କହେ, ତାଙ୍କେ ଆମର କୋଚ୍ ଅଛନ୍ତି।
ଏବେ ସବୁ ପିଲା ଭଲ ଖେଳିବେ। ଆଉ କ'ଣ ଇଏ, ଆଜି 6-4 ବାଜିବ।
6-4 ବାଜିବ।
ଆଉ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଜଣାଉଛି ମୁଁ। ହେଲା ନା? ଟିମ୍ ଇଣ୍ଡିଆ ଜିତିବ, ବୁଝିଲ ନା?
ଇଣ୍ଡିଆ ଜିତିବ।
ଟିମ୍ ପାକିସ୍ତାନ।
ଚାଲ, ଆମେ ଯିବା ଦେଖିବା ଆମର ସେ ଟିମ୍। ତ ଅଲ୍ the best, ହାତ ମିଶ ସବୁ ଯା। All the best sir, sir, all the best.
Jeans pant
पूरा फाड़ के आ जाओ गई, चक दे इंडिया।
हम 200 मारेंगे कम से कम, अकेले मारेंगे।
ତ ଆମ ଭାଇମାନଙ୍କ ସହିତ କଥାବାର୍ତ୍ତା ହେବା ପରେ ଚାଲନ୍ତୁ ଯାଇକି ଟିକେ ମ୍ୟାଚ୍ ଫ୍ୟାଚ୍ ଦେଖିଦେବା। ଆଉ ସେତେବେଳେ ହେଲା ମୋ ବକର ବକର ଶୁଣି ମୁଣ୍ଡ ଟିଣ ହେଇଯାଇଥିବ ଆପଣମାନଙ୍କର। ଚାଲନ୍ତୁ, ଟିକେ ମ୍ୟାଚ୍ ଦେଖିଦିଅନ୍ତୁ।
Good shot and the third man. Four run showing Vishnu sir by leg umpire. Very good shot in the air. Directly to the school boundary. Six run. No ball this one by first umpire.
7 run counting in this ball. Oh, again what a shot in the air. Kotra Kottu. 6 run in this ball by Ashwin.
ତ ଏମିତି ମଜାକ ମସ୍ତିରେ ଆମ ଖେଳ ତ ଏମିତି ଚାଲିଥିବ, କେତେବେଳେ କେମିତି ହେଟ୍ରିକ୍, କେତେବେଳେ କେମିତି 4, 6, ଆଉ କେତେବେଳେ କେମିତି ଆଉଟ୍ ହେଇକି, ଏମିତି ମଜା ମସ୍ତିରେ ଆମ ଗେମ୍ ତ ଚାଲିଥିବ। ବାକି ଚାଲନ୍ତୁ, ଆଉ ଭିଡ଼ିଓଟାକୁ ବି ମୁଁ ସେତେ ଲମ୍ବା ବି କରିବାକୁ ଚାହୁଁନି। କାରଣ କ'ଣ ଜାଣିଛନ୍ତି କି? କାରଣ କଥା ଏମିତି କିଛି ଯେ ମୁଁ କାଲି ଯେତେବେଳେ ୱାଇଟି ଷ୍ଟୁଡ଼ିଓରେ ଯାଇ ଭିଡ଼ିଓର ୱାଚ୍ ଟାଇମ୍ ଦେଖୁଥିଲି, ତ ମୁଁ ଦେଖିବାକୁ ପାଇଲି ଯେ ମୁଁ ଯେତେବେଳେ ଗୋଟେ 7ରୁ 8 ମିନିଟ୍ର ଭିଡ଼ିଓ ପକାଏ ନା, ତ ଲୋକମାନେ ହାର୍ଡ଼ଲିରୁ ହାର୍ଡ଼ଲି ସେଟାକୁ 3ରୁ 4 ମିନିଟ୍ ଦେଖନ୍ତି। ତ ସେଥିପାଇଁ ମୁଁ ଜମାରୁ ବି ଚାହୁଁନି ଯେ ଯଦି ମୁଁ 10 ମିନିଟ୍ର ଭିଡ଼ିଓ ପକାଏ ତ ଲୋକମାନେ 5 ମିନିଟ୍ ବି ଭଲସେ ନ ଦେଖନ୍ତୁ। ଖାସ୍ ସେଥିପାଇଁ ଆଜିର ଭିଡ଼ିଓକୁ ଏଠି ସାରିବା। ମୁଁ ଭେଟିବି ଆପଣଙ୍କ ସହିତ ଆଉ ଗୋଟେ ନୂଆ ନୂଆ ନେଇ ଆଉ ଖେଲକୁଦ ମହୋତ୍ସବ ପାର୍ଟ 4, ଡେ 4 ରହି। ତ ଏଇଟା ଡେ 3 ଥିଲା, ଡେ 4ରେ ମୁଁ ଆପଣଙ୍କ ସହିତ ଭେଟିବି। ବାକି ଆଜି ପାଇଁ ତ ଏତିକି, ବାଇ ବାଇ।